ସେପଟେ ଅନୁଗୁଳ ଜିଲ୍ଲାରେ ବିପାତ ଆଣିଛି ମହାନଦୀର ବନ୍ୟା ପାଣି। ହୀରାକୁଦରୁ ଆଉ 14ଟି ଗେଟ୍ ଖୋଲିବା ପରେ ବନ୍ୟା ପାଣି ସାତକୋଶିଆ ଦେଇ ପ୍ରବାହିତ ହେଉଛି। ଟିକରପଡ଼ା ରାସ୍ତା ଉପରେ ଚାଲିଛି 8 ଫୁଟର ପାଣି। ଗତ 4 ଦିନ ହେବ ବନ୍ୟା ପାଣିରେ ବୁଡିରହିଛି ପର୍ଯ୍ୟଟନସ୍ଥଳୀ ସାତକୋଶିଆ। ଟିକରପଡ଼ା ପଞ୍ଚାୟତର 5ଟି ଗାଁ ଏବଂ ଆଠମଲ୍ଲିକ ବ୍ଲକର 11ଟି ପଞ୍ଚାୟତ 61ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ଟିକରପଡ଼ାରେ 3ଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଥିବା ବେଳେ 310 ବିପନ୍ନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରାଯାଇଛି। ସାତକୋଶିଆ ଗଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି। ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବାର ସମ୍ଭାବନା ରହିଥିବାରୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ସ୍ଥାନୀୟ ଅଗ୍ନିଶମ ବାହିନୀ ସହିତ ଆଉ ଏକ ଓଡ୍ରାଫ୍ ଟିମ୍ ନିୟୋଜିତ କରାଯାଇଛି। ମଝିପଡ଼ାରେ 3 ଦିନ ହେବ ଛାତ୍ରୀ ନିବାସରେ ଅଛନ୍ତି 30 ଜଣ ଛାତ୍ରୀ। ସେମାନଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପହଞ୍ଚି ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଅନୁଗୁଳରୁ ଯୋଡ଼ି ହୋଇଛନ୍ତି। ମାନସ, କୋଉ କୋଉ ଜାଗାରେ ଏବେ ଲୋକ ଫସି ରହିଛନ୍ତି ଏବଂ ସାମଗ୍ରିକ ଭାବରେ ଅନୁଗୁଳ ଜିଲ୍ଲାରେ ଏବେ ବନ୍ୟା ସ୍ଥିତି କେମିତି ଅଛି?
Superfast news coverage powered by Airtel. ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ ମୋଟାମୋଟି ଭାବେ କହିପାରିବା ମହାନଦୀରେ ଯୋଉ ଉଛୁଳିଲା ମହାନଦୀ ଏବଂ ସିଧାସଳଖ ଭାବେ ହୀରାକୁଦ ଡ୍ୟାମରେ ଯେତେବେଳେ ପର୍ଯ୍ୟାୟକ୍ରମେ 14ଟି ଗେଟ୍ ଖୋଲାଯିବା ପରେ ଆଜି ସାତକୋଶିଆର ଟିକରପଡ଼ାରେ ସେ ପାଣି ପହଞ୍ଚିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୟଙ୍କର ସ୍ଥିତି ମଧ୍ୟ ଉପୁଜିପାରେ। ଯେଉଁ ଆମେ ଗୋଟେ କଥା କହିପାରିବା, ବର୍ତ୍ତମାନ ଟିକରପଡ଼ା ପଞ୍ଚାୟତର 5ଟି ଗାଁ, ଗଇନ୍ଦି କଥା କୁହନ୍ତୁ, ମଝିପଡ଼ା, ବେହେରାସାହି, ଅଣାଥଳି ଏବଂ ଟିକରପଡ଼ା, ଏ ସମ୍ପୂର୍ଣ୍ଣ 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ଏବଂ ଗଇନ୍ଦି ଏକ ଦୁର୍ଗମ ଅଞ୍ଚଳ ଭିତରେ ରହିଛି। ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ଜିଲ୍ଲା ପ୍ରଶାସନ ପହଞ୍ଚିଛି। 4 ଦିନ ପରେ ଗତକାଲି ଜିଲ୍ଲା ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିଛି ଏବଂ ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଡ୍ରାଇ ଫୁଡ ଯୋଗାଇ ଦିଆଯାଇଛି। ଅନ୍ୟପଟେ ଯେତେବେଳେ ଆପଣ ଦେଖିଥିବେ, ଟିକରପଡ଼ାର ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ 7 ଫୁଟରୁ 8 ଫୁଟ ପାଣି ଚାଲିଛି। ଆଜି ଯେତେବେଳେ ବନ୍ୟା ଜଳ ଯୋଉ ପହଞ୍ଚିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପରିସ୍ଥିତି ଆହୁରି ଭୟାନକ ହେବ। ଅନ୍ୟପଟେ ସିଧାସଳଖ ଆପଣ ଦେଖିଥିବେ, ସାତକୋଶିଆ ଅଭୟାରଣ୍ୟକୁ ପର୍ଯ୍ୟଟକମାନେ ଆସନ୍ତି ଏବଂ ଚିତ୍ତ ବିନୋଦନ ପାଇଁ, କିନ୍ତୁ ଯେହେତୁ ବନ୍ୟାର ବିଭୀଷିକା ରହିଛି, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ 2 ସପ୍ତାହ ପର୍ଯ୍ୟନ୍ତ ସାତକୋଶିଆ ଅଭୟାରଣ୍ୟକୁ ସମସ୍ତ ପର୍ଯ୍ୟଟକ ଏବଂ ଜନସାଧାରଣଙ୍କୁ ସିଧାସଳଖ ଭାବେ ନିଷେଧ କରାଯାଇଛି ଏବଂ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଜୋନ୍ ମଧ୍ୟ କରିଦିଆଯାଇଛି ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍ରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଠମଲ୍ଲିକ ବ୍ଲକ ମଧ୍ୟ ସର୍ବାଧିକ ଭାବେ ପ୍ରଭାବିତ ହେଇଛି। ଆଠମଲ୍ଲିକର 61ଟି ଗାଁ ବିଶେଷ କରି ଭାବେ ପ୍ରଭାବିତ ହେଇଛି, ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହେଇଛି।
ମାନସ, ଇଏ ଗୋଟେ ଖବର ଆସି ପହଞ୍ଚୁଛି, ମଝିପଡ଼ାରେ 3 ଦିନ ହେବ ଛାତ୍ରୀ ନିବାସରେ ଅନେକ ଛାତ୍ରୀ ଫସି ରହିଛନ୍ତି ଏବଂ ଏଠି 30 ଜଣ ଛାତ୍ରୀ ରହିଥିବା ଖବର ସାମ୍ନାକୁ ଆସୁଛି ଏବଂ ଏକଥା ବି କୁହାଯାଉଛି ଯେ ପ୍ରଶାସନ ଏଇ ଛାତ୍ରୀମାନଙ୍କ ପାଖରେ ବା ଛାତ୍ରୀ ନିବାସ ପାଖରେ ପହଞ୍ଚି ପାରିନାହିଁ। ସମସ୍ୟା କୋଉଠି ଅଛି? କାହିଁକି ପ୍ରଶାସନ ପହଞ୍ଚି ପାରିନାହିଁ ଏବେ ସୁଦ୍ଧା?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, ମଝିପଡ଼ା ଏକ ଦୁର୍ଗମ ଅଞ୍ଚଳ ରହୁଛି। ଗୋଟିଏ ପଟେ ହାତୀର ଭୟ ରହୁଛି, ଅନ୍ୟପଟେ ମହାନଦୀର ଜଳରାଶି। ସିଧାସଳଖ ଭାବେ ଯେଉଁଭଳି ଭାବେ ବନ୍ୟା ପ୍ରଭାବିତ ହେଇଛି, କୋଉଠି ନା କୋଉଠି ପ୍ରଶାସନ ନଜରରେ ନଥିଲା ହୁଏତ ସେ ଛାତ୍ରୀନିବାସରେ ସେଠି ଛାତ୍ରୀମାନେ ସୁରକ୍ଷିତ ଅଛନ୍ତି ନା ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ଗତକାଲି ଉପଜିଲ୍ଲାପାଳ ବୈତୁରାଦୀପଙ୍କ ସହିତ ଆଲୋଚନା କଲୁ, ସେ କହିଲେ ଆମେ ନିଶ୍ଚୟ ନିଶ୍ଚିତ ପକ୍ଷେ ଆଜି ମଝିପଡ଼ାରେ ପହଞ୍ଚିବୁ ଏବଂ ସେଠି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଯଦି ଆପଣ ଦେଖିଥିବେ, 4 ଦିନ ଭଳି 4 ଦିନ ହେଲେ ହେଇଗଲାଣି ଟିକରପଡ଼ାରେ ବନ୍ୟାର ବିଭୀଷିକା ଚିତ୍ର ରହିଛି। ଜିଲ୍ଲା ପ୍ରଶାସନ 3 ଦିନ ସମୟ ହବ କରୁଥିଲେ କଣ? ଏବଂ ଅନ୍ୟପଟେ ସିଧାସଳଖ ଭାବେ ଗତକାଲି ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଆପଣ ଜାଣିଥିବେ, ପାଖାପାଖି ଟିକରପଡ଼ା ପଞ୍ଚାୟତରେ 1700 ଲୋକ ବସବାସ କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 310 ଜଣଙ୍କୁ ଇଭାକୁଏସନ ସରିଛି। ଅନ୍ୟମାନେ ହୁଏତ ନିଜ ଇଚ୍ଛାରେ ଆସୁନାହାନ୍ତି ନା ଜିଲ୍ଲା ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିପାରିନାହାନ୍ତି, ତାହା ଏକ ତମାମ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ପ୍ରବୀଣ, ଏବେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ ଆଜି ବନ୍ୟା ଜଳ ପହଞ୍ଚିବ 14ଟି ଗେଟ୍ ଦେଇ ମହାନଦୀରେ ଟିକରପଡ଼ାରେ, ଏବଂ ସେ ନେଇ କଣ ଜିଲ୍ଲା ପ୍ରଶାସନ ତରଫରୁ ମୁକାବିଲା କରାଯିବ।
ପରିସ୍ଥିତି ଦେଖି ଗୋଟିଏ ପରେ ଗୋଟେ ନିଷ୍ପତ୍ତି ନିଆଯାଉଛି ଏବଂ ବଡ଼ ପଦକ୍ଷେପ ବିଭିନ୍ନ ସ୍ଥାନରୁ ପ୍ରଶାସନ ପକ୍ଷରୁ ମଧ୍ୟ ନିଆଯାଉଛି।